ଏବେ ଭିଡ଼ିଓ ଫିଡ଼ିଓ ସବୁ ବନ୍ଦ, ମୋର ଲୁଗା ବେପାର ଚାଲିଲା। ମାନେ ଏ ଭାଇ ଆଣିଛନ୍ତି, ମୋର ଏବେ ସବୁ ଚାଲିବ ଲୁଗା ବେପାର। ଦେଖ, ଏଇଟା ଗୋଟେ ଅଛି ଶାଢ଼ୀ, ଏଇଟା ଗୋଟେ ଅଛି ଶାଢ଼ୀ। ହେଇ ଜଣେ ଭାଇ ମାଣିଆ ବନ୍ଧୁରୁ ଆମ ଭିଡ଼ିଓ ଦେଖନ୍ତି, ଥରେ ଆସିଥିଲେ, ବିରାଟ ବଡ଼ ବେପାରୀ ସିଏ। ଆଇଥିଲେ 2-3 ମାସ ତଳେ। ମୁଁ କହିଲି ଗୋଟେ ଶାଢ଼ୀ କେତେବେଳେ ଆଣିବ, ଆମ ବୋଉ ରଖିବ। ତାଙ୍କର ଆମ ସାଲେପୁରରେ ଜୋର ବେପାର ଏଇପଟେ। ଦେଖ ଶାଢ଼ୀ କେମିତିଆ, ମାଣିଆ ବନ୍ଧ ଶାଢ଼ୀ। ଆଉ ଇଏ ଆମ ଗାଁର ଭାଇ ଜଣେ, ତାଙ୍କ ଘରେ ରୁହେ ଇଏ। ଆଜି ନେଇକି ଆଇଛନ୍ତି ଶାଢ଼ୀ। ଆଉ ମୋ ବୋଉର ପାଇଁକା ଗୋଟା, ରଜ ପାଇଁକା, ବୋଉ ପାଇଁକା ରଖିଦବା ଆଉ।
ଭଲ ଶାଢ଼ୀ।
ପିନ୍ଧିବ ଜାଣିପାରିବନି।
ପିନ୍ଧିବି କଣ ମୋର?
ନାଇଁ, ଏଇଟା ଦେଖ।
ତୋର କୋଉ କଲରଟା ଚଏସ୍ ଅଛି? ମତେ ଏଇ ଗୋଟା ଭଲ ଲାଗୁଛି।
ଏ କଲର ଦେଇବା ନାଲି ପାରିବ ଆଉ ଇଏ କମ ବେଶୀ ଦାଡ଼ି ଶାଢ଼ୀ ମତେ ଭଲ ଆଉ ପିନ୍ଧିବି।
ଇଏ ବି ଗୋଟେ ଦେଖନ୍ତୁ।
ହାପିନା।
ହେ, ମୋର କଣ ହବ ଶାଢ଼ୀ, ମୁଁ କଣ ପିନ୍ଧିବି ନା?
ନାଲି ଏଇଥିରେ ଦେଖିବା।
ଆଉ ଗୋଟେ ବି ଦେଖନ୍ତୁ।
କଳାଟା ସେଟା। ହୁଁ ହୁଁ ମାଣିଆ ବନ୍ଧ ସାର୍ଟ କିନ୍ତୁ ବଢିଆ। ମତେ ଗୋଟେ ଆଣି ଯୁଗଳାଇ ଦେଇଥିଲା କପଡା ଗୋଟା।
ବଢିଆ ଦେବି ସାର୍ଟ।
ମୁଁ ଯିବି ଦିନେ ମାଣିଆ ବନ୍ଧ ଯିବା ଦିନେ, ତନ୍ତ ଫନ୍ତ କଣ ଅଛି
ସବୁ ଦେଖେଇଦେବି।
ଗୋଟା ଦିନ ରହିବା।
ଆମର ଯିବ, ଆମ ଅରୁଆ ଡାଲମା ଚିକେନ କରିବା, ଖାଇ ପିଇକି ଆମ ଘରେ ରହିବ, ଆରାମସେ ଆସିବ।
ବିଦ୍ୟା, ଏ ଖୁଡି ପାଇଁକା ଗୋଟେ ମାଣିଆ ବନ୍ଧ ଶାଢୀ ରଖ।
ଭଗବାନ, ତିନି ଥର ଆସିଲେଣି, ତିନି ଥର ଯାକ ଆପଣଙ୍କ ଭେଟ ମିଳିଲାନି। ଅଫିସ ବନ୍ଦ, ଆମ ଅଫିସ ଖୋଲା।
ନବୁ ଭାଉଜଙ୍କୁ ଦେଖିବୁ କୋଉଟା।
ଆମ ଅଫିସ ଖୋଲା।
ଜୁଲି ଖୁଡିଙ୍କୁ ଡାକି, ଜୁଲି ଖୁଡି ଶୋଇଛନ୍ତି।
ଏଇଟା ଭଲ ଲାଗୁଛି।
ଓ ଜୁଲି ଖୁଡି।
ସେ ଶୋଇଥିବ, କାଇଁ ଡାକୁଛୁ?
ଓ ଜୁଲି ଖୁଡି, ସମସ୍ତେ ଶୋଇପଡିଛନ୍ତି। ହଉ।
ଏଇଗୁରା ପୁରା କମ ବେଶୀ ଧଡ଼ି ଅଛି ନାଇଁ? ଇଏ ଆଉ ନାଲି ପାଡ଼ି କଣ ହବ?
ନାଇଁ, ନାଲି ପାଡ଼ି ନୁହଁ ଆପଣ ଦେଖନ୍ତୁ।
ନାଲି ପାଡ଼ି ମୋର ନାଲିର ଅଛି ଶାଢ଼ୀ।
ଏଠି ହଳଦିଆରେ, ଏଠି ଏଇଟା ତ ଏଟାରେ ବି ହଳଦିଆରେ ଏଠି ଅଛି, ଆହୁରି ଅଛି, ଦେଖାଯାଉଛି।
ଏମିତିଆ ଦେଖୁନ, ପିନ୍ଧିବ ଟିକେ ଅଲଗା ପାଡ଼ି।
ତାର ଦେଖ।
ଅଲଗା ରଙ୍ଗ।
ପାଡ଼ିଟା ନାଲି ରହୁଛି ତ।
ହୁଁ ହୁଁ ହଁ, ନାଇଁ, ନାଲି ପିନ୍ଧିବେନି।
ଆମେ ବିଧବା ଲୋକ, ଆଉ କଣ?
ମୁଁ ଦେଖେଇଦେବି, ଦେଖେଇଦେବି।
ମୋର ବା ଏଇ ଗୋଲାପୀର ମୁଁ ଏମିତିଆ 2500 ଟଙ୍କା ଯୋଉ ବୟନିକାରୁ ଆଣିଥିଲି ଏଠି ସାଲେପୁର ନାଇଁ ଏମିତିଆ ସମ୍ବଲପୁରୀ।
ଦେଖେଇଦଉଛି, ଦେଖେଇଦଉଛି।
ଭିଡ଼ିଓ ଫିଡ଼ିଓ ସବୁ ବନ୍ଦ, ମୋର ଲୁଗା ବେପାର ଚାଲିଲା। ମାନେ ଏ ଭାଇ ଆଣିଛନ୍ତି, ମୋର ଏବେ ସବୁ ଚାଲିବ ଲୁଗା ବେପାର। ଦେଖ, ଏଇଟା ଗୋଟେ ଅଛି ଶାଢ଼ୀ, ଏଇଟା ଗୋଟେ ଅଛି ଶାଢ଼ୀ। ହେଇ ଝାକାସ ଝାକାସ ଶାଢ଼ୀ ଅଛି। ହେଇ ଏଠି ଗୋଟେ ଅଛି। ଏଇଟା କଣ କୁହନ୍ତି? ଏଇଟା କଣ ହାଁ?
ଲକ୍ଷ୍ମୀ ପାଦ। ଲକ୍ଷ୍ମୀ ପାଦ।
ଏଇଟା ଲକ୍ଷ୍ମୀ ପାଦ। ଆଉ ଏଇଟା କଣ?
ଲକ୍ଷ୍ମୀ ପାଦ।
ଏଇଟା ବି ଲକ୍ଷ୍ମୀ ପାଦ। ଆଉ ଏଇଟା?
70।
7 day.
70।
70, 70 ଏଇଟା। ଆଉ ଏଇଟା ହେଲା Super body.
ସୁପର ବଡି।
ଛାଡ଼, ଆଉ ଦେଖେଇ ହବନି, ତମ କେହି ନବାର ନାହିଁ, ଖାଲି ମୁଁ ଭିଡ଼ିଓରେ ଯାହା ଦେଖିବ। ଭାଇ ଆମର ହଉଛନ୍ତି ଗୋଟେ ଫେସବୁକ୍ ର ସାଙ୍ଗ, ସିଏ ମାନେ ବଡ ବିଜନେସ ମ୍ୟାନ ଗୋଟେ, ମାନେ ତାଙ୍କର ହଉଛି ମାଣିଆବନ୍ଧରେ ଆମର ଭାଇ ଜଣେ ଅଛି ଯୁଗଳାଇ ଟିକିନାଇ, ସିଏ ସେଠି ରୁହନ୍ତି, ଚିହ୍ନା ପରିଚୟ।
ମାଣିଆବନ୍ଧ।
ଆଉ ଦିନେ ଆମ ଘରକୁ ଆଇଥିଲେ, ମୁଁ କହିଲି ଭାଇ ଗୋଟେ ଶାଢ଼ୀ ଆଣିବ ମୋ ବୋଉ ପାଇଁକା। ଶାଢ଼ୀ ଆଜି ନେଇକି ଆଇଛନ୍ତି, ବୋଉ ଯାଇଛି ଶାଢ଼ୀ ଗୁରା ଦେଖେଇବାକୁ ଘରକୁ, ମୁଁ ଏଠି ବେପାର କରିଦେଲି। ଆଉ ବୋଉର ଗୋଟା କଣ ପସନ୍ଦ ହବ, ରଜରେ ଗୋଟା ବୋଉର କିଣିଦବା। ମୋ ବୋଉର ହାଲକ ଶୁଖିଗଲାଣି 2000 2500 ଟଙ୍କା ଶାଢ଼ୀ ରେଟ୍ ଶୁଣିକି। ଇଏ ପୁଣି 3000 4000, ଆଦେହରେ 5000 ବି ଶାଢ଼ୀ ଅଛି। ବୋଉ ନେଇକି ଯାଇଛି ଗୋଟା 2000 2500 ଟଙ୍କାର ଶାଢ଼ୀ, ଗୋଟା ଗୋଟା ରଖିବ ତା ଦେହରୁ। ଆଉ ଦେଖିବା କଣ ହଉଛି। ଆଉ ଯିଏ ନବା କଥା ଭାଇଙ୍କ ମାଣିଆ ବନ୍ଧରେ ଯାଇକି ଭେଟ କରିବ। ମାଣିଆ ବନ୍ଧ ଦିନେ ଯିବି ହେଲା।
ଜି ପୁରା ମାନେ କେମିତି କଣ ତିଆରି ହଉଛି ଶାଢୀ ଫାଢୀ ସବୁ ଦେଖେଇବା।
ମୋ ପଇସା ଏଇ ଯୁଗଳାଇ ସାଥିରେ ପଳେଇବେ ସବୁ, କିଛି ଅସୁବିଧା ନାହିଁ।
ଆମେ ଯାଇକି ବି ଦରକାର ପଡ଼ିଲେ ଫେରି ଆସିବୁ।
କିଛି ଫେରିବା ଦରକାର ନାହିଁ। ମୋ ଘରେ ଶୋଇବେ, ନହେଲେ ଯୁଗଳାଇ ଘର ଅଛି ମୋ ସେଠି, ତମ ଏଇପଟର ଯୁଗଳାଇ ଘର ଅଛି, ମୋ ବେଣୀ ଘର ଅଛି, ଆମ ଘର ଅଛି, ତିନିଟା ଘର ପୁରା ମାନେ ତଳ ଉପର ବି ସବୁ, କିଛି ଅସୁବିଧା ନାହିଁ।
ଘର ଦରକାର ନାହିଁ, ଯୋଉଠି ହେଲେ ଦାଣ୍ଡ ପିଣ୍ଡାରେ ସେମିତି କିଛି ନାହିଁ।
କିଛି ନା, କିଛି ନାହିଁ। ତୁମେ ଯେମିତି ଶୋଉଛ ଘରେ, ତାଠୁ ବଳିକି ସୁବିଧା ଆମେ ଦେଇଦେବୁ।
ମାଣିଆ ବନ୍ଧ ଯୋଉ ଭାଇମାନେ ଦେଖ, ସମସ୍ତେ ଜାଣିଛ ସମ୍ବଲପୁରରେ ସମ୍ବଲପୁରୀ ଶାଢୀ ଫେମସ। ମାଣିଆ ବନ୍ଧରେ ବି ମାଣିଆ ବନ୍ଧ। ମୁଁ ଗୋଟା ଦିଟା ସାର୍ଟ ସେଇ ଯେ ଯୁଗଳାଇ ଆମର ଆଙ୍କରି ଗାଁରେ ରହୁଛନ୍ତି, ସେ ବି ଆଣି ମତେ ଦିଟା ସାର୍ଟ କପଡା ଦେଇଥିଲା। ଆଉ ସେ ପେଟ ବାହାରି ସାର୍ଟ ଗୁରା ଛୋଟ ହେଇଗଲାଣି।
ଠିକ ଅଛି।
କିନ୍ତୁ ଜିନିଷ କିନ୍ତୁ ଯାହା କୁହ ଅଲଗା ପ୍ରକାର ହାତ ବୁଣା ନା ତାର, ମାନେ ଚିପି ଚାପି ଦେଲେ ଏତିକି ହେଇଯାଉଛି।
ଏତିକି ହେଇଯିବ।
ଆହୁରି ତାର ଲକ୍ଷେ ଟଙ୍କା, 50,000 ଏମିତିଆ ବି ଶାଢୀ ଅଛି।
1.5 ଲକ୍ଷ ପର୍ଯ୍ୟନ୍ତ ଅଛି।
ମନ୍ତ୍ରୀ ଲେବୁଲର ଲୋକ, ଆଏସ୍ ଫାଏସ୍ ଲୋକ ସେଇମାନେ ପିନ୍ଧୁଛନ୍ତି। ହଉ, ଶାଢୀ ବେପାର ଆଜି ଏଠିକି ସଇଲା। ଦେଖିବା ଆଉ ପରେ ପୁଣି ଅନ୍ୟ କୋଉ ବେପାର ଆଇଲେ କରିବା ଆଉ।